ଯେଭଳି ଭାବରେ ଏ ଗସ୍ତ ରହିଛି, ଗସ୍ତ ପଛରେ ବିଭିନ୍ନ ଫେଜ୍ ବାଇ ଫେଜ୍ ରହିଛି। ଯଦି ଗୋଟେ ଫେଜ୍ ଦେଖିବା, ସିଏ ଯାଇ ଯେତେବେଳେ ୱାର୍ଲଡ ଫୁଡ୍ ପ୍ରୋଗ୍ରାମର କାର୍ଯ୍ୟକ୍ରମକୁ ସେଠି ପହଞ୍ଚିବେ, ହେଡକ୍ୱାର୍ଟରରେ ପହଞ୍ଚିବେ, ସେତେବେଳେ ଓଡ଼ିଶାର କଥା କହିବେ। ଓଡ଼ିଶାରେ କିଭଳି ଭାବରେ ଲୋକଙ୍କ ପାଖରେ ରାସନ ପହଞ୍ଚି ପାରୁଛି, କିଭଳି ଭାବରେ ଲୋକମାନେ ଖାଇବା ଠିକ୍ ଭାବରେ ପହଞ୍ଚି ପାରିବେ, ତା ବ୍ୟବସ୍ଥା ଯେମିତି ରାଜ୍ୟ ସରକାର କରୁଛନ୍ତି। ଆଉ ରାଜ୍ୟ ସରକାର ସବୁବେଳେ ଆଉ ଏକ ଗୁରୁତ୍ୱ ଦେଉଛନ୍ତି କି କିଭଳି କୌଣସି ଲୋକ ଯେମିତି ଅନାହାରେ ମୃତ୍ୟୁ ନ ହଉ। ଆଉ ଯେତେବେଳେ ସାରା ଭାରତରେ, କେବଳ ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ଯେତେବେଳେ ବିପର୍ଯ୍ୟୟ ପରିଚାଳନା କଥା କୁହାଯାଏ, ସେତେବେଳେ ବିପର୍ଯ୍ୟୟ ପରିଚାଳନା କଥାରେ ଓଡ଼ିଶାର ନାଁ ସାମ୍ନାକୁ ଆସେ। ଓଡ଼ିଶାର ନାଁ ସମସ୍ତେ ଚର୍ଚ୍ଚା କରନ୍ତି କି ଓଡ଼ିଶା ଏକ ଭଲ ପରିଚାଳନା କରିଥିଲା। ଆପଣ 1999 ମସିହା ପରେ ଓଡ଼ିଶା ଯାହା ଯାହା ଶିଖିଛି, ତା ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ବାତ୍ୟା ଆସିଛି ତାକୁ ସାମ୍ନା କରିଛି ଆଉ ସଠିକ ଭାବରେ ପରିଚାଳନା କରିଛି। ହୁଡୁଡ କଥା କୁହନ୍ତୁ, ଫାଇଲିନ୍ କଥା କୁହନ୍ତୁ, ତିତଲି କଥା କୁହନ୍ତୁ, ସବୁ ବାତ୍ୟାରେ ଗୋଟେ ପରେ ଗୋଟେ ସେ ଦେଖିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ଜିରୋ କ୍ୟାଜୁଆଲିଟି, ଜିରୋ କ୍ୟାଜୁଆଲିଟି କେମିତି ହବ, ଲୋକ କେମିତି ମୃତ୍ୟୁ ହେବେନି, ସେଇ ସବୁ କଥା ମଧ୍ୟ ସେ ସେଇଠି ଉପସ୍ଥାପନ କରିବେ।
ନିହାତି ଭାବରେ ମୁଖ୍ୟମନ୍ତ୍ରୀ କଣ କହୁଛନ୍ତି ତା ଉପରେ ମଧ୍ୟ ନଜର ରହିବ।
ଓଡ଼ିଶା କଥା କହିବେ, ଓଡ଼ିଶା କିଭଳି ଭାବରେ ପରିଚାଳନା ଠିକ ଭାବରେ କରୁଛି ସେଇଟା ମଧ୍ୟ କହିବେ।
ବହୁତ ବହୁତ ଧନ୍ୟବାଦ ଅନୁଜ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ଅନୁଜ ସାହୁ, ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ ନେଇ ଅଧିକ ସୂଚନା ଦେଉଥିଲେ।